ଲେଖା ଅଛି ଭବିଷ୍ୟତ ମାଳିକାରେ? ନବୀନଙ୍କ ପରେ କିଏ ବସିବେ ଶାସନ ଗାଦିରେ? କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଶେଷ ହୋଇଛି ନବୀନ ଯୁଗ। 24 ବର୍ଷର ଶାସନ ପରେ ଓଡ଼ିଶାରେ ଓଡ଼ିଶାବାସୀ ଏକ ନୂଆ ମୁଖ୍ୟମନ୍ତ୍ରୀ ପାଇବାକୁ ଯାଉଛନ୍ତି। ରାଜ୍ୟରେ ସଂଖ୍ୟା ଗରିଷ୍ଠତା ହାସଲ କରି ବିଜେପି ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି। ଆଉ ଏତିକି ବେଳେ ସମସ୍ତଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଏନେଇ ମହାପୁରୁଷ ମାଳିକାରେ କ'ଣ ଲେଖି ଯାଇଛନ୍ତି? ଦର୍ଶକ ବନ୍ଧୁ, ମାଳିକା କୁହେ ଭୂତ ଭବିଷ୍ୟତ କଥା। ସମୟ ଚକ୍ରରେ କ'ଣ ଘଟୁଛି, କ'ଣ ଆଗକୁ ଘଟିବାକୁ ଯାଉଛି, ତାହା ମାଳିକାରେ ମହାପୁରୁଷ ବର୍ଣ୍ଣନା କରିଯାଇଛନ୍ତି। ମାଳିକାରେ ମହାପୁରୁଷ କ'ଣ କହିଛନ୍ତି? 2024ରେ ଶାସନ ଭାର ବିଜେପି ହାତକୁ ଯିବା ପରେ କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଆସନ୍ତୁ ତାହା ଉପରେ ନଜର ପକାଇବା। 2000 ମସିହାରୁ 2024, ଦୀର୍ଘ 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ଥିର ସରକାର କରି ଆସିଥିଲେ। 4.5 କୋଟି ଓଡ଼ିଆଙ୍କ ହୃଦୟ ଜିତି ବର୍ଷ ବର୍ଷ ଧରି ମୁଖ୍ୟମନ୍ତ୍ରୀ ଗାଦିରେ ବସି ରହିଥିଲେ। ହେଲେ ଏବେ ନବୀନ ଯୁଗର ଅନ୍ତ ହେବା ପରେ ବିଜେପି କାହାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଂହାସନରେ ବସାଇବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ମୁଖ୍ୟମନ୍ତ୍ରୀ ତାଲିକାରେ ଅନେକ ଜଣଙ୍କ ନାମ ଆସୁଥିବା ବେଳେ ମହାପୁରୁଷ ମାଳିକାରେ ସୂଚାଇ ଦେଇଯାଇଛନ୍ତି, 2024ରେ ପଶ୍ଚିମ ଓଡ଼ିଶାର ଜଣେ ସାଧାସିଧା, ସରଳ, ନମ୍ର ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ହେଲେ ଏହା କେତେ ଦୂର ସତ, ତାହା କେବଳ ସମୟ ହିଁ କହିବ। କିନ୍ତୁ ଯଦି ଅତୀତର କଥାକୁ ଦେଖିବା, ତେବେ ମାଳିକା ସତ୍ୟ ହେବାରେ ଲାଗିଛି। ଗୋଟି ଗୋଟି କରି ସବୁ ଘଟଣା ସତ୍ୟ ହୋଇ ଚାଲିଛି।